ସ୍ୱାୟତ୍ତ ଶାସନ ଦିବସରେ କବିସୂର୍ଯ୍ୟନଗର ଏନ୍ଏସିକୁ ମୁନିସିପାଲିଟି ଘୋଷଣା। କବିସୂର୍ଯ୍ୟନଗରଠାରେ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ପ୍ରାତଃ ପ୍ରଭାତ ଫେରି, ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ, ଜାତୀୟ ପତାକା ଉତ୍ତୋଳନ ଓ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଭାରପ୍ରାପ୍ତ ଅଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ, ସମସ୍ତ କାଉନସିଲର ମନୋରଞ୍ଜନ ମହାପାତ୍ର, ପ୍ରିୟଙ୍କା ସୁବୁଦ୍ଧି, ମନମୋହନ ଜେନା, ସଂଯୁକ୍ତା ପ୍ରଧାନ, ଲକ୍ଷ୍ମୀପ୍ରିୟା ସାହୁ, ଦେବୀପ୍ରସାଦ ସ୍ୱାଇଁ, ମଙ୍ଗୁଳୁ ଦାସ, ପଲ୍ଲବୀ ସାହୁ, ସିଏଚ୍ କମଳା, ସୁଦେଷ୍ଣା ପ୍ରଧାନ, ଆଶା ବିବି, ଦୀପ୍ତି କୁମାରୀ ମହାପାତ୍ର, ସ୍ୱପ୍ନାରାଣୀ ପାଳ, ନିବେଦିତା ବେହେରା, ଜଗଦୀଶ ପ୍ରଧାନ ଓ ନିମନ୍ତ୍ରିତ ଅତିଥି ମନ୍ମଥ ପରିଡ଼ା, ସୁରେଶ କୁମାର ରେଡ୍ଡି, ସିଲୁ ପାଣିଗ୍ରାହୀ, ମହେଶ୍ୱରୀ ଦୋରା, ସୂର୍ଯ୍ୟନାରାୟଣ ନାୟକ, ସୁଦର୍ଶନ ପ୍ରଧାନ ଏବଂ ରାକେଶ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଅତିଥି ଥିଲେ। ଅତିଥିଙ୍କ ଦ୍ୱାରା ପତାକା ଉତ୍ତୋଳନ ସହ ଦୀପ ପ୍ରଜ୍ୱଳନ ପୂର୍ବକ ସଭାର ଶୁଭାରମ୍ଭ କରିଥିଲେ। ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଭାଷଣ ସହ ଅନ୍ୟାନ୍ୟ ମନ୍ତ୍ରୀଙ୍କ ଭାଷଣ ଜନସାଧାରଣ ଶୁଣିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରିମଳ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପରିମଳ କର୍ମଚାରୀଙ୍କୁ ଗୋଲାପ ଫୁଲ, ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ କାଉନସିଲର। ସାମ୍ବାଦିକ ପୀତବାସ ଦାସ, କୃଷ୍ଣଚନ୍ଦ୍ର ନାହକ, ବାଳକୃଷ୍ଣ ପଟ୍ଟନାୟକ ଓ ଲାୟନ୍ସ କ୍ଲବ ସଭାପତି କୃପାସିନ୍ଧୁ ସ୍ୱାଇଁଙ୍କୁ ସମ୍ମାନିତ କରିଥିଲେ। ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ 28ଟି ସହରକୁ ଏନ୍ଏସି ଓ 7ଟି ଏନ୍ଏସିକୁ ମୁନିସିପାଲିଟି ଘୋଷଣା କରିଥିଲେ। ସେଗୁଡ଼ିକ ହେଲା କରଞ୍ଜିଆ, ଭଞ୍ଜନଗର, ଆସିକା, ବୌଦ୍ଧ, ପୋଲସରା ଓ କବିସୂର୍ଯ୍ୟନଗର। କବିସୂର୍ଯ୍ୟନଗର ବହୁ ପ୍ରତୀକ୍ଷିତ ସ୍ୱପ୍ନ ଏନ୍ଏସି ଗଠନର ଦୀର୍ଘ 65 ବର୍ଷ ପରେ ସାକାର ହୋଇଥିଲା। ସେଇଥିପାଇଁ ନଗରବାସୀ ବିଧାୟକଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଏ ଖୁସିରେ ବାଣ ଫୁଟାଇବା ସହ ମିଠେଇ ବଣ୍ଟନ କରିଥିଲେ। Bureau report, Prerana news today.